ଏଣ୍ଡୁଅ ମତେ ନ ପଚାରି ରଙ୍ଗ ବଦଳାଏ ନାହିଁ। ବିଜୁଳି ମୋତେ ପଚାରେ କି ମୁଁ ଉତ୍ତରରେ ମାରିବି କି ଦକ୍ଷିଣରେ ମାରିବି। 20 ବର୍ଷ କ୍ୟାରିୟର ହେଇଗଲା ମୋର ଏଇ ରାଜନୀତିରେ। ଟିକେ ଆଭାସ ଯେତେବେଳେ ପାଏ ଯେ କେଉଁ ଦଳ ଜିତିବ, ମୁଁ ଫକ୍ନି ସେଇ ଦଳକୁ ଡେଇଁ ପଡ଼େ। ସଞ୍ଜୟ ନାୟକ ଜଣେ ଏଭଳି ଡାଇରେକ୍ଟର, ତାଙ୍କ ବିଷୟରେ ମୁଁ ଗୋଟେ ବଟମ୍ ଲାଇନ୍ କହୁଛି ଯେଉଁଟାକି ସିଏ ବି ଜାଣିନଥିବେ। 10 ଘଣ୍ଟା ଭିତରେ ଅଧଘଣ୍ଟାଏ ସେ ଏକଦମ ସିରିୟସ୍, ଏକଦମ ସିରିୟସ୍। ମାନେ ତାକୁ ସିଏ କହିବେ ଯେ ମୋତେ ପ୍ରପର୍ଟି ଏଇଆ ଦରକାର, ଡାଇଲଗ୍ ୱିଥ୍ ରେଡ଼ି ହେଇଥିବା ଦରକାର, ଆର୍ଟିଷ୍ଟ ମୋତେ ଏଇଆ ଦରକାର, that two ବହୁତ ସିରିୟସଲି ସେ କହିଦେଇଥିବେ। ତାପରେ 9 ଘଣ୍ଟା 30 ମିନିଟ୍ ଏକଦମ କାଜୁଆଲ୍ ଥାନ୍ତି ସେ, ଏଣ୍ଟାୟାର ୟୁନିଟ୍ ସିରିୟସ୍ ଥିବ।
ହ୍ୟାଲୋ, ହାଇ, ନମସ୍କାର ଦୋସ୍ତ, ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ସଙ୍ଗୀତା welcome କରୁଛି ଆପଣଙ୍କର ଫେଭରେଟ୍ ଶୋ ଲାଇଟ୍ସ କ୍ୟାମେରା ଆକ୍ସନକୁ। ଆଣ୍ଡ ଏଇ ଏପିସୋଡ଼ରେ ଅଛନ୍ତି ଆମର କିଛି ସ୍ପେଶାଲ ଗେଷ୍ଟ। ସମୟ ନଷ୍ଟ କରିବା ନାହିଁ, ଡିରେକ୍ଟଲି ଯିବା ଆଉ ତାଙ୍କ ସାଙ୍ଗରେ ମୁଁ ଆପଣମାନଙ୍କର ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଆମ ସାଙ୍ଗରେ ଅଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର, ସେମାନେ କେଉଁ ନୁହନ୍ତି, ଜଣେ ହେଉଛନ୍ତି ଅଭିନବ ସାର୍ ଆଉ ଜଣେ ହେଉଛନ୍ତି Jyoti Prakash. So both of you, welcome to our show.
ନମସ୍କାର, ଜୟ ଜଗନ୍ନାଥ।
ତ ଆଜି ଆମେ ଏକାଠି ହେଇଛେ ଗଙ୍ଗା ଯମୁନା ସରସ୍ୱତୀ ପାଇଁ। ତ ଗଙ୍ଗା ଯମୁନା ସରସ୍ୱତୀ ଏଇଟା ଗୋଟେ ନଦୀ ବିଷୟରେ ଆମେ କଥା ହେବା ନା ତିନି ଜଣ ଝିଅଙ୍କ ବିଷୟରେ କଥା ହେବା ନା କିଛି ସେମିତି ପ୍ରୋଜେକ୍ଟ, ମାନେ ମିଷ୍ଟ୍ରିୟସ୍ ଟିକେ ଇଣ୍ଟରେଷ୍ଟିଂ ଏଣ୍ଟରଟେନିଂ ପ୍ରୋଜେକ୍ଟ ଆସୁଛି ତା ବିଷୟରେ କଥା ହେବା? ଏଇଟା ସାର୍ ଆପଣ ହିଁ ରିଭିଲ୍ କରିଦିଅନ୍ତୁ।
ଏଇ ଯେଉଁ ଆଲୋଚନାଟା ହେଉଛି ଗଙ୍ଗା ଯମୁନା ସରସ୍ୱତୀ, ମୁଁ ତ ଯେତିକି ଜାଣିଛି ଯେ ତିନି ଜଣ ଝିଅଙ୍କ ବିଷୟରେ ଆମେ କଥା ହେଉଛନ୍ତି, that two ସେ ତିନି ଜଣ ଝିଅ ତିନି ଭଉଣୀ ଏ ସିନେମାରେ। ଆଉ ଜଣଙ୍କ ନାଁ ଗଙ୍ଗା, ଜଣଙ୍କ ନାଁ ଯମୁନା, ଜଣଙ୍କ ନାଁ ସରସ୍ୱତୀ।
ତମକୁ ମିନିଷ୍ଟର ହବାକୁ ହେଲେ ଏ ଦିଟାଙ୍କୁ ମରିବାକୁ ପଡ଼ିବ।
ପରେ ଏତେ ଟିକେ ଭଲସେ ପୂଜା କର, ତା ଆତ୍ମା ତା ପ୍ରେତାତ୍ମା ଯେମିତି ମୁକ୍ତି ପାଇବେ। ତୁ ତ ମରିସାରିଛୁ, ତୋ ସତ୍କାର ସରିଛି, ତୁ ଏଠି।
ଗଙ୍ଗା ମୁକ୍ତି ବି ଦିଏ ଆଉ ଶାସ୍ତି ବି ଦିଏ।
ଗଙ୍ଗା ଯମୁନା ସରସ୍ୱତୀ ନ ହେଇଥାନ୍ତା ତାହେଲେ ୟା ଅଲ୍ଟରନେଟିଭ୍ କେଉଁ ଟାଇଟଲଟା ଦେଇଥିଲେ ଭଲ ଲାଗିଥାନ୍ତା ବୋଲି ତମ କ୍ରିଏଟିଭିଟି, ତମର ନଲେଜ କହୁଛି?
ନାଇଁ, ନା ତ ଅଲଗା ରଖି ହବ, ନୋ ଡାଉଟ୍।
ଓକେ,
ଆମେ ଚାହିଁଲେ ଅଲଗା ନାଁ ବି ରଖିପାରିବୁ, ବଟ୍ ଯୋଉଟା ବେଷ୍ଟ,
ତମ ଆକର୍ଡିଂଲି। ହଁ,
ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ସଙ୍ଗମ ଯେମିତି ଗୋଟେ ଥାଏ ନା, ଗୋଟେ ନାଁ ଗୋଟେ ଆସେ ଆଟ୍ରାକ୍ଟିଭ ଲାଗେ, ତ ଗଙ୍ଗା ଯମୁନା ସରସ୍ୱତୀ ଗୋଟେ ଆଟ୍ରାକ୍ଟିଭ ନାଁଟା, ତ this is the best name. ମାନେ ମୁଁ କହିବି ଟାଇଟଲ୍ ହିସାବରେ ଏଇଟା ସବୁଠୁ ବେଷ୍ଟ ଅଛି,
ଖାଲି ବେଷ୍ଟ ନାହିଁ, ଏ କାହାଣୀକି ସୁଟ୍ କରୁଛି ଟାଇଟଲଟା।
ସୁଟ୍ କରୁଛି। ହଁ, ଏକ୍ଜାକ୍ଟଲି।
କାହାଣୀର ପ୍ଲଟ୍ଟା ଏମିତି କ'ଣ ରଖାଯାଇଛି ମୁଭିରେ ଯେଉଁଟାକି ଆପଣଙ୍କୁ ଲାଗୁଛି କି ଭିଉର୍ସ ମାନେ ଆଟ୍ରାକ୍ଟ ହେବେ ଆଣ୍ଡ ମୁଭି ଦେଖିବା ପାଇଁ ସେ ମୋଟିଭେସନଟା ପାଇବେ?
ସିନେମାଟା ଲାଷ୍ଟ ଯାଏ ନ ଦେଖିଲେ ତ ଗୋଟେ ଲୋକ ବୁଝିପାରିବେନି, ସସ୍ପେନ୍ସ ରହିବ। କାରଣ ପ୍ରାୟ ପିକ୍ଚରରେ ଡବଲ ରୋଲ୍ ଥିବ, କିନ୍ତୁ ଏଥିରେ ଟ୍ରିପୁଲ୍ ରୋଲ୍ ଅଛି। ଗୋଟେ ଇନୋସେଣ୍ଟ ଝିଅ ବାହା ହେଇଯାଉଛି ଗୋଟେ ଜାଗାକୁ, ତ ବହୁତ ଟର୍ଚର୍ ହେଉଛି, ଫାଇନାଲ୍ ତାକୁ ମର୍ଡ଼ର କରିଦିଆଯାଉଛି, ଯେଉଁଟାକି ତାର ରିଭେଞ୍ଜ ଆଉ ଗୋଟେ ଭଉଣୀ ନେଉଛି। ସେଇଟା ହିଁ ସସ୍ପେନ୍ସ, ପିକ୍ଚର ଦେଖିଲେ ଜାଣିବେ।
ଯେ ସେ ଝିଅ କିଏ ସେଇଟା ହିଁ ସସ୍ପେନ୍ସ, କହିଦେଲେ ସବୁ ରିଭିଲ୍ କରିଦେଲେ ଅସୁବିଧା।
ତାପରେ କ'ଣ ହେଉଛି ସେଇଟା ଏକ୍ଜାକ୍ଟଲି।
ଅସୁବିଧା ଆଜ୍ଞା।
ତାହେଲେ ସାର୍, ଆପଣଙ୍କୁ ଫାର୍ଷ୍ଟ କଲ୍ ଆସିଥିଲା ମୁଭିର ଅଫର୍ ପାଇଁ, ଆପଣଙ୍କ ଏକ୍ସପିରିଏନ୍ସ କେମିତି ଥିଲା, କ'ଣ ଭାବିଲେ ଆଣ୍ଡ କାହିଁକି ହଁ କଲେ?
ହଁ କଲି ଚରିତ୍ର ମୋତେ ଯେତେବେଳେ କୁହାଗଲା ଯେ ଏମିତି ଚରିତ୍ର ଆପଣଙ୍କୁ ଆମେ ନେବା ପାଇଁ ଚାହୁଁଛୁ, ମୁଁ କହିଲି ହଁ ଭଲ କଥା, ବହୁତ ଖୁସିର କଥା। ତରଙ୍ଗ ସହିତ ତ ମୁଁ ବହୁତ ଆଟାଚ୍ ଅଛି ଫ୍ରମ୍ the beginning. ଆଉ ଦ୍ୱିତୀୟ ଜିନିଷ ଆମ ଡାଇରେକ୍ଟର ସଞ୍ଜୟ ନାୟକ, ଯିଏକି ଓଡ଼ିଶାରେ ତାଙ୍କର ବହୁତ ରେକର୍ଡ଼ ଅଛି ସିନେମା ତିଆରି କରିବାରେ, ତ ମୁଁ ଯେତେବେଳେ ଶୁଣିଲି ସେ ଡାଇରେକ୍ଟର, ତାଙ୍କ ଅଧୀନରେ ଟିକେ କାମ କରିବା ପାଇଁ ମୋର ଇଚ୍ଛା ବି ହେଲା, ସେଥିପାଇଁ ହଁ କରିଦେଲି।
ସାର୍, ଆପଣଙ୍କ କ୍ୟାରେକ୍ଟର ଏଇଠି ସରପଞ୍ଚ କ୍ୟାରେକ୍ଟରରେ ଆପଣ ନଜର ଆସୁଛନ୍ତି।
ନାଇଁ, ସରପଞ୍ଚ ନୁହଁ, ମୁଁ ଜଣେ ML politician, MLA MP ମନ୍ତ୍ରୀ ହେବା ପାଇଁ ମୋର ହେଇଛି ମଧ୍ୟ ବା ହେବା ପାଇଁ ମୋର ଯୋଜନା ଅଛି, କିନ୍ତୁ ଚରିତ୍ରଟି ହେଲା ନଷ୍ଟ ଚରିତ୍ର ହେଲା କି। ବାକି ମୋ ସ୍ୱାର୍ଥ ପାଇଁ ମୁଁ କିଛି ବି କରିପାରେ।
ଗଙ୍ଗା ଯମୁନା ସରସ୍ୱତୀ ସରସ୍ୱତୀ, ଗଙ୍ଗା ଯମୁନା ସରସ୍ୱତୀ ସରସ୍ୱତୀ।
ଜ୍ୟୋତି ପ୍ରକାଶ, ଆପଣ ତ ଅନେକ ଚରିତ୍ର କରିଛନ୍ତି, ଏ ମୁଭିରେ ବି ଆପଣ ଗୋଟେ ଚରିତ୍ର କରୁଛନ୍ତି ଯେଉଁଟାକି ଆମେ ଟିଜର ହଉ, ଟ୍ରେଲର ହଉ କି ସିନପ୍ସିସ୍ରୁ ଆମେ ଶୁଣିବାକୁ ପାଉଛୁ କି ଜାଣିବାକୁ ପାଉଛୁ କି ଆପଣଙ୍କର କ୍ୟାରେକ୍ଟରଟା ପର୍ଟିକୁଲାରଲି କେଉଁ କ୍ୟାରେକ୍ଟର ଆଉ କ'ଣ କ୍ୟାରେକ୍ଟର ଅଛି ଆଉ କାହିଁକି ଏଭଳି କ୍ୟାରେକ୍ଟର ଚୁଜ୍ କଲେ ଆପଣ?
ଏକ୍ଜାକ୍ଟଲି, ଆକ୍ଚୁଆଲି କହିବାକୁ ଗଲେ ମୁଁ ଏଥିରେ ଗୋଟେ ଗେଷ୍ଟ ଆପିୟରାନ୍ସ ଟାଇପ୍ର କ୍ୟାରେକ୍ଟର ହିଁ କରୁଛି। ଆଣ୍ଡ ସରସ୍ୱତୀ, ଗଙ୍ଗା ଯମୁନା ସରସ୍ୱତୀ ତାଙ୍କର ବୟଫ୍ରେଣ୍ଡ କ୍ୟାରେକ୍ଟର, ଆଣ୍ଡ ବହୁତ କମ୍ ସମୟ ପାଇଁ ଅଛି, ଅଳ୍ପ ସିନ୍ ହିଁ ଅଛି, ବଟ୍ ସିଏ କେମିତି ସରସ୍ୱତୀଙ୍କୁ ହେଲ୍ପ କରୁଛି ସେଇ ତାଙ୍କର ଜର୍ଣ୍ଣିରେ, ସେ ଯେଉଁ ଜର୍ଣ୍ଣିରେ ଯାଇଛନ୍ତି, ଆଗକୁ ବଢ଼ିଛନ୍ତି, ଗୋଟେ କେସ୍ ଲଢ଼ୁଛନ୍ତି, ସେଥିରେ କେମିତି ତାକୁ ହେଲ୍ପ କରୁଛି, ଏଇଟା ସେଇ ଟାଇପ୍ର କ୍ୟାରେକ୍ଟର, ତାଙ୍କର ବୟଫ୍ରେଣ୍ଡ କ୍ୟାରେକ୍ଟର। ଏବଂ ଫାଇନାଲି ସରସ୍ୱତୀ ଜିତୁଛନ୍ତି, ସେ କେସ୍ ଜିତୁଛନ୍ତି, ତ କେମିତି ହେଲ୍ପ କରୁଛନ୍ତି, ଅଳ୍ପ ସିନ୍ ଅଛି ବଟ୍ ବହୁତ ଦମଦାର ଅଛି। ତେଣୁ କୁହାଯାଏନି ଛୋଟା ହେ ବହୁତ ମୋଟା ହେ, ଲାଇକ୍ ଟାଇପ୍ କ୍ୟାରେକ୍ଟର। ସୋ ଯେତେବେଳେ କହିଲେ ଯେ ଅଳ୍ପ କ୍ୟାରେକ୍ଟର ଏତିକି, ମୁଁ କହିଲି ହଁ, ରେଡ଼ି। ମାନେ ଆକ୍ଚୁଆଲି ସଞ୍ଜୟ ନାୟକ ସାର୍, ତାଙ୍କ ସହିତ ମୁଁ ଆଗରୁ ବହୁତ କାମ କରିଛି ଆଣ୍ଡ ଆମ ଦୁଇଜଣଙ୍କର ବଣ୍ଡିଙ୍ଗ ସେମିତି ବହୁତ ଭଲ, ଆମ ଦୁଇ ଜଣଙ୍କର କେମିଷ୍ଟ୍ରି ବହୁତ ଭଲ, as a director and artist ବହୁତ ଭଲ। ତ ସେ ଯେତେବେଳେ କହିଲେ, ମୁଁ କହିଲି ସାର୍ ରେଡ଼ି, ମୋର କିଛି କହିବାର ନାହିଁ, ଆପଣ ଯଦି କରୁଛନ୍ତି ତାହେଲେ ଆମେ ରେଡ଼ି। ତ ଅଳ୍ପ ସିନ୍ ହେଲେ ବି ବହୁତ ଦମଦାର ଅଛି କ୍ୟାରେକ୍ଟରଟି।
ଥକି ପଡ଼ିଥିଲା ଗଙ୍ଗା ପାପୀଙ୍କର ପାପ ଧୋଇ, ଆଜି ସେ କୂଳ ଲଙ୍ଘିବ ପାପି ସଂହାରିବା ପାଇଁ। ନୁହେଁ ସିଏ ଯମୁନା ଆଖି ଲୁହେ ଭିଜିବ, ନୁହେଁ ସରସ୍ୱତୀ ଦୁନିଆରୁ ହଜିବ, ସିଏ ତ୍ରିବେଣୀର ତିନି ଶକ୍ତି।
ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ତରଙ୍ଗ ଆଉ ତରଙ୍ଗ ପ୍ଲସ୍ରେ। ଭିଉଅର୍ସ, ମୁଁ ଆପଣମାନଙ୍କୁ ରିମାଇଣ୍ଡ କରିଦେବାକୁ ଚାହୁଁଛି, ତ ଆପଣମାନେ ଫ୍ୟାମିଲି ସହିତ ବସିକି ଦେଖନ୍ତୁ ଏ ମୁଭି, ବହୁତ କିଛି ଜାଣିବାକୁ ପାଇବେ, ଆପଣଙ୍କର ପାଇଁ ମୁଭିଟା ବହୁତ ଇନଫର୍ମେଟିଭ୍ ବି ହେବ। ତ ମୁଭି ଦେଖିବା ପାଇଁ ତ ମୁଁ ଏକ୍ସାଇଟେଡ଼ ଅଛି, ଭାବୁଛି ଆପଣମାନେ ବି ଠିକ୍ ମୋ ଭଳିଆ ହିଁ ଏକ୍ସାଇଟେଡ଼ ଥିବେ। ଏବେ ଚାଲନ୍ତୁ ଜାଣିବା ଷ୍ଟୋରିର ପ୍ଲଟ୍ ବିଷୟରେ। ତ କହିଦେଲେ ସାର୍ ଆପଣ ବେସିକାଲି କି ପ୍ଲଟ୍ଟା କେଉଁ ହିସାବରେ ଯାଉଛି। ତ ଆମେ ଅନେକ ପ୍ରକାର ମୁଭି ଦେଖିଛୁ ଯେଉଁଥିରେ କି ନାରୀମାନଙ୍କୁ ସଶକ୍ତିକରଣ ଉପରେ କି ନାରୀମାନଙ୍କୁ ଏଷ୍ଟାବ୍ଲିଶମେଣ୍ଟ ପାଇଁ ବହୁତ କିଛି ମୁଭି ତିଆରି ହୁଏ, ଯେଉଁଟାକି ଆମକୁ ଲାଗେ କି ନାରୀମାନେ ଏ ମାଧ୍ୟମରେ ଉପରକୁ ଉଠି ପାରିବେ କି ନିଜ ହକ୍ ପାଇଁ ଲଢ଼ିପାରିବେ। ଏଇଟା ସେଭଳି କିଛି ମେସେଜ ଆଜିର ସମାଜ ପାଇଁ ଦେଉଛି କି?
ହଁ, ନିଶ୍ଚୟ ମେସେଜ ଦେଉଛି ଯେ ଗୋଟିଏ ଘରେ ତିନିଟି ଝିଅ ଜନ୍ମ ହେଇଛନ୍ତି, ଗଙ୍ଗା, ଯମୁନା, ସରସ୍ୱତୀ। ଜଣେ ଅତି ସରଳ, ନିରୀହ, ସିଏ ଯେତେବେଳେ ବୋହୂ ହେଇକି ଯାଉଛି ତ ସିଏ ରିଭେଞ୍ଜ ନେଉନି। ଏଇଥିପାଇଁ ନେଉନି, ସେ ସତ ଚେଷ୍ଟା କରିଛି ଯେ ଘରଟାକୁ ଭଲ କରିବା ପାଇଁ। ସେଠି ଆମେ ତାକୁ କ'ଣ କହିବା ଯେ ଯେମିତି ଘରର ଲକ୍ଷ୍ମୀ, ତ ସେ ବହୁତ ଆଡ଼ଜଷ୍ଟ କରିବା ପାଇଁ ଚାହିଁଛି, ବହୁତ ସମସ୍ତଙ୍କ ମନ କିଣିବା ପାଇଁ ଚାହିଁଛି, ସମସ୍ତଙ୍କୁ କେହି ତାକୁ ଭୁଲ ନ ବୁଝନ୍ତୁ। ତାପରେ ବି ଯେଉଁ ଘରକୁ ସେ ବୋହୂ ହେଇକି ଯାଇଛି, ସେ ଘର ଲୋକ ତ ସେଇ ମେଣ୍ଟାଲିଟିର ନୁହନ୍ତି ନା, ତ ତାଙ୍କର ଉଦ୍ଦେଶ୍ୟ କିଛି ଅଲଗା। ଏଇଟା ବାଇଚାନ୍ସ ବୋହୂ ହେଇଯାଇଛି, କିଛି ଗୋଟେ ଭୁଲ ବୁଝାମଣା ବା ଭୁଲ କିଛି ହେଇଯାଇଛି ବୋଲି ସେଥିପାଇଁ ସେ ତାକୁ ଗ୍ରହଣ କରିଛନ୍ତି, ଯେଉଁଟାକି ମୁଁ ସସ୍ପେନ୍ସ ରଖୁଛି, ସିନେମା ଦେଖିଲେ ଦର୍ଶକ ଜାଣିପାରିବେ। କିନ୍ତୁ ସେଇଠି ସେ ଯଦି ଗୋଟେ ଲକ୍ଷ୍ମୀ ପ୍ରତିମା ହେଇପାରୁଛି, ସେଇଠି ଆଉ ଗୋଟେ ଭଉଣୀ କେମିତି ଦୁର୍ଗା ରୂପ ନେଇପାରୁଛି ଆଉ ଉଚିତ ଶିକ୍ଷା ଦେଇପାରୁଛି, ସେଇଟା ବି ଦେଖାଯାଇଛି ଏଥିରେ। ସେଇଟା ପିକ୍ଚର ଦେଖିଲେ ସମସ୍ତେ ବୁଝିପାରିବେ।
ନିଶ୍ଚିତ ରୂପରେ। ଆଉ ଜ୍ୟୋତିପ୍ରକାଶ, ମୁଭିରେ ବିକ୍ରମ ଅଛନ୍ତି, ଅଙ୍କିତ ଅଛନ୍ତି, ତମେ ଅଛ। ତ ଏମିତି ବେଳେବେଳେ ଆର୍ଟିଷ୍ଟମାନଙ୍କୁ ଫିଲ୍ ହୁଏ କେବେ କେବେ କାହାକୁ କି ଏଇ କ୍ୟାରେକ୍ଟରଟା ମୋତେ ମିଳିଥିଲେ ମୁଁ ବେଟର୍ କରିପାରିଥାନ୍ତି, କି ସେଇ କ୍ୟାରେକ୍ଟରଟା ମୋତେ ମିଳିଥିଲେ ମୁଁ ଟିକେ ବେଟର୍ କରିପାରିଥାନ୍ତି। ତ through out the movie shooting ଟାଇମିଂରେ କି ଆଫ୍ଟର ମାନେ କମ୍ପ୍ଲିସନ୍ ଦ ପ୍ରୋଜେକ୍ଟ କେବେ ଏମିତି ଫିଲ୍ ହେଇନି କି ଏଇ କ୍ୟାରେକ୍ଟରଟା ମୋତେ ମିଳିଥିଲେ ମୋ ପାଇଁ ଏଇଟା ବେଟର୍ ହେଇଥାନ୍ତା?
ନାଇଁ, ସେମିତି କିଛି ନାହିଁ। ମୁଁ ତ ବହୁତ କମ୍ ସମୟ ପାଇଁ ସୁଟିଂ କରିଛି, ତ ମୁଁ ସବୁ କ୍ୟାରେକ୍ଟରେସନ୍ ବି ଏତେ ବି ପୁରା ଭାବେ ଜାଣିନାହିଁ। ବେଟର୍ ମୋତେ ଯେଉଁଟା ଲାଗେ ଯେ ମୋତେ ଯଦି ଏ କ୍ୟାରେକ୍ଟର ମିଳିଛି, ସେଇଟା ଅଳ୍ପ ହଉ କି ବହୁତ ବଡ଼ ହଉ, ତ ଜଷ୍ଟିଫାଏ କରିବା ଦରକାର, 100% ଦେବା ଦରକାର। ତ ମୁଁ ମୋ କ୍ୟାରେକ୍ଟର ସାଟିସ୍ଫାଏ ଅଛି ଆଣ୍ଡ ମୁଁ ଏତିକି ସିଓର କି ଯେଉଁମାନେ ବି ଆର୍ଟିଷ୍ଟ ସେଠି ଅଛନ୍ତି, ଶ୍ରଦ୍ଧା ହୁଅନ୍ତୁ, ଅଭିନୟ ଭାଇ ହୁଅନ୍ତୁ, ବିକ୍ରମ ହୁଅନ୍ତୁ କି ଅଙ୍କିତ ହୁଅନ୍ତୁ, ସେମାନେ ତାଙ୍କ କ୍ୟାରେକ୍ଟର ପୁରା 100ରୁ 100% ଦେଇଥିବେ, ସମସ୍ତ ଜାଗାରେ ସମସ୍ତେ ବେଷ୍ଟ ପରଫର୍ମ କରିଥିବେ। ଏମିତି ନୁହେଁ ଯେ ମୁଁ ସେଇଟା କରିଥିଲେ ବହୁତ ବେଟର୍ ହେଇଥାନ୍ତା, ସିଏ କରିଥିଲେ ବହୁତ ବେଟର୍ ହେଇଥାନ୍ତା, ସେମିତି କିଛି ନାହିଁ। ସମସ୍ତେ ସମସ୍ତ ଜାଗାରେ ବେଷ୍ଟ ଅଛନ୍ତି। ମୁଁ ବି ମୋର 100% ଦେବା ପାଇଁ ଟ୍ରାଏ କରିଛି।
ସପନ ଏତେ ଦେଖା ନ କାଳେ, ସପନ ଏତେ ଦେଖା ନ କାଳେ, ଭାଙ୍ଗିବ ଭାରି ଡର ଲାଗେ।
ମୋ ଲାଜ ମୋହନୀ ଆଲୋ ଲାଜ ମୋହନୀ କରିନେବି ମୋ ରାଣୀ।
ମୁଁ ଲାଜ ମୋହନୀ, ତୋ ଲାଜ ମୋହନୀ, ହେବି ଖାଲି ତୋ ରାଣୀ।
ଆଣ୍ଡ ସଞ୍ଜୟ ସରଙ୍କୁ ଜଣାଯାଏ Ollywood industry as a gimmick master. ତାଙ୍କର ପ୍ରତିଟି ମୁଭିରେ କିଛି ନା କିଛି ଗିମିକ୍କୁ ନେଇକି କିଛି ଆର୍ଟ ଥାଏ, କିଛି କ୍ୟାରେକ୍ଟର ସେ ପ୍ଲେ କରାନ୍ତି। ତ ଏଇ ମୁଭିରେ ତାଙ୍କଠୁ କେତେ କୋଅପରେସନ୍ ମିଳିଛି ଆଜ୍ ଏ ଡାଇରେକ୍ଟର ଆପଣମାନଙ୍କୁ, ଆଉ ତାଙ୍କ ବିଷୟରେ କ'ଣ କହିବେ?
ତାଙ୍କ ବିଷୟରେ ମୁଁ ଆଜି ଯାହା କହିବା ପାଇଁ ଯାଉଛି, ଏଇଟା ହୁଏତ ସଞ୍ଜୟ ନାୟକ ବି ନିଜ ବିଷୟରେ ଏତିକି ଜାଣିନଥିବେ। ସେଇଟା ମୁଁ ଆକ୍ଚୁଆଲି ଇଣ୍ଡଷ୍ଟ୍ରି ମୋର ହେଇଗଲାଣି 30 ବର୍ଷ ଉପରେ, ତାଙ୍କର ବି ହେଇଗଲାଣି ପାଖାପାଖି ସେ 30-32 ବର୍ଷ ହେବଣି। ତାଙ୍କ ବିଷୟରେ ମୁଁ ଆଜି ଯାହା କହୁଛି, ସିଏ ବି ଏଇଟା ଶୁଣିବା ଦରକାର। ସଞ୍ଜୟ ନାୟକ ଜଣେ ଏଭଳି ଡାଇରେକ୍ଟର, ସେ ତ ରାଇଟର, ଅନସ୍ପଟ୍ ବି ଲେଖାଲେଖି ବି କରିଦେଇ ପାରନ୍ତି, କୋରିଓଗ୍ରାଫି କରିପାରନ୍ତି, ଫାଇଟ୍ ବି କରିଛନ୍ତି। ଏଇ ସିନେମା ସବୁକିଛି କରିକି ସେ ଦେଖେଇଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କ ସାଙ୍ଗରେ କାମ କଲି ଏତେ ବର୍ଷ ଭିତରେ। କିନ୍ତୁ ତାଙ୍କ ବିଷୟରେ ମୁଁ ଗୋଟେ ବଟମ୍ ଲାଇନ୍ କହୁଛି, ଯେଉଁଟାକି ସିଏ ବି ଜାଣିନଥିବେ। ସପୋଜ୍ ଆମର ଗୋଟେ ଘରେ ସୁଟିଂ ହେବାର ଅଛି, that two 10 ଘଣ୍ଟା। 10 ଘଣ୍ଟା ଭିତରେ ଅଧଘଣ୍ଟାଏ ସେ ଏକଦମ ସିରିୟସ୍, ଏକଦମ ସିରିୟସ୍। ମାନେ ତାକୁ ସିଏ କହିବେ ଯେ ମୋତେ ପ୍ରପର୍ଟି ଏଇଆ ଦରକାର, ଡାଇଲଗ୍ ୱିଥ୍ ରେଡ଼ି ହେଇଥିବା ଦରକାର, ଆର୍ଟିଷ୍ଟ ମୋତେ ଏଇଆ ଦରକାର, ଲାଇଟିଂ ଏତିକି ସମୟ ଭିତରେ ସରିବା ଦରକାର, ଆଉ ମୋର ଡିଜାଇନ୍ ସବୁ ଏଇଆ ହେବା ଦରକାର। That two ବହୁତ ସିରିୟସଲି ସେ କହିଦେଇଥିବେ। ତାପରେ 9 ଘଣ୍ଟା 30 ମିନିଟ୍ ଏକଦମ କାଜୁଆଲ୍ ଥାନ୍ତି ସେ। ଏଣ୍ଟାୟାର ୟୁନିଟ୍ ସିରିୟସ୍ ଥିବ, ସେ କାଜୁଆଲ୍ ଥିବେ। ତାଙ୍କର ଆଉ ଗୋଟେ ପ୍ଲସ୍ ପଏଣ୍ଟ ମୁଁ କହିବି, ଯଦି ଗୋଟେ ଆର୍ଟିଷ୍ଟ କିଛି କରିପାରୁଛି, ମୁଁ ଆର୍ଟିଷ୍ଟ ହିସାବରେ କହୁଛି, ଟେକ୍ନିସିଆନ୍ କଥା କହୁନି, ଯେ ଲାଇଟିଂ ଫାଇଟିଂ କଥା କହୁନି, ଯେ କରିପାରୁଛି ତାକୁ 100% ସେ ଫ୍ରିଡ଼ମ୍ ଦିଅନ୍ତି।
ଆଣ୍ଡ ମୁଁ ଯେତିକି ଜାଣିଛି, ସେ ବହୁତ ହି କନଫିଡେଣ୍ଟ। ତାଙ୍କ କାମର ପାଇଁ ସେ ବହୁତ ହି କନଫିଡେଣ୍ଟ। ସେ ଯେଉଁଟା ଲେଖିଥିବେ, ଯେଉଁଟା ସର୍ଟ ଟେକିଂ ନେବେ, ଯାହା ନେବେ, ଯେଉଁ ଆର୍ଟିଷ୍ଟକୁ ସେ ଚୁଜ୍ କରିଥିବେ, ସେଥିରେ ସେ ବହୁତ କନଫିଡେଣ୍ଟ ଥାଆନ୍ତି। ତାଙ୍କ କାମରେ ସେ 100%, ଏଇଟା ହେବ ମାନେ ହେବ। ଏତେ କନଫିଡେଣ୍ଟ ଲୋକ ମୋତେ ମୁଁ ଲାଇଫ୍ରେ କେବେ ଦେଖିନି। ଏତେ କନଫିଡେଣ୍ଟ। ସେ ଯେଉଁଟା ଲେଖିବେ, ଯେଉଁଟା ସର୍ଟ ଟେକିଂ ନେବେ, ଯେଉଁ ଆର୍ଟିଷ୍ଟ ଚୁଜ୍ କରିବେ, ହେବ ତ ଏଇଟା ହେବ।
ତମକୁ ମିନିଷ୍ଟର ହବାକୁ ହେଲେ ଏ ଦିଟାଙ୍କୁ ମରିବାକୁ ପଡ଼ିବ।
ପରେ ଟିକେ ଭଲସେ ପୂଜା କର, ତା ଆତ୍ମା ତା ପ୍ରେତାତ୍ମା ଯେମିତି ମୁକ୍ତି ପାଇବେ। ତୁ ତ ମରିସାରିଛୁ, ତୋ ସତ୍କାର ସରିଛି, ତୁ ଏଠି?
ଗଙ୍ଗା ମୁକ୍ତି ବି ଦିଏ ଆଉ ଶାସ୍ତି ବି ଦିଏ। ଗଙ୍ଗାର ଶକ୍ତିକୁ ତମେମାନେ ଜାଣିନ କି ଗଙ୍ଗାକୁ ହରେଇବାର ଶକ୍ତି ବି ତମ ପାଖରେ ନାହିଁ।
ଗଙ୍ଗା ଯମୁନା ସରସ୍ୱତୀ।
ସବୁ ଆର୍ଟିଷ୍ଟଙ୍କର କିଛି ଗୋଲ୍ ଥାଏ। ଏଇ ଫିଲ୍ଡରେ ପାଦ ଦେଲା ପରେ, ମଲ୍ଟିପଲ୍ ପ୍ରୋଜେକ୍ଟ କରିସାରିଲା ପରେ ଗୋଟେ ଆଚିଭ୍ କରିବାର ଗୋଟେ ଲେଭେଲ୍ କି ଲେନ୍ଥ ସେଟ୍ କରନ୍ତି ଆର୍ଟିଷ୍ଟ ମାନେ। ତ ତମର ଗୋଲ୍ କ'ଣ?
ଗୋଟେ ଆର୍ଟିଷ୍ଟ ସବୁବେଳେ ଯେତେ ଭଲ ସର୍ଟ ଦେଇଥାଉ, ତାପରେ ସେ ଭାବେ ଯେ ମୁଁ ୟାଠୁ ବେଟର୍ କରିଥିଲେ ଆହୁରି ବେଟର୍ ହେଇପାରିଥାନ୍ତା। ସେମିତି ଗୋଟେ ଆର୍ଟିଷ୍ଟ ଯେତେ ବି ଆଚିଭ୍ କରୁନୁ, ସିଏ ଚାହେଁ ସବୁବେଳେ ମୁଁ ଆହୁରି କିଛି ଆଚିଭ୍ କରିବି। ତ ମୁଁ କହୁନି ମୁଁ ବହୁତ କିଛି ଆଚିଭ୍ କରିଦେଇଛି, ବଟ୍ ଷ୍ଟିଲ୍ ଆହୁରି ଇଚ୍ଛା ଅଛି ଆହୁରି ଆଗକୁ ଯିବା ପାଇଁ, ବଡ଼ ସ୍କ୍ରିନ୍ରେ ବହୁତ ଭଲ ଭଲ ପ୍ରୋଜେକ୍ଟ କରିବା ପାଇଁ, ଇଭେନ୍ ବାହାରେ ବି ଯଦି କାମ ମିଳିଲା ସେଟା ବି କରିବା ପାଇଁ, କି ଆମ ଓଡ଼ିଶାରେ ରହିକି ଓଡ଼ିଶାର ଫିଲ୍ମ ଲାଇନ୍ଟା କେମିତି ଆଗକୁ ଯିବ, ବହୁତ ଭଲ ଭଲ ପ୍ରୋଜେକ୍ଟ କେମିତି ହେବ, ସେଟା ବି କରିବା ବହୁତ ଇଚ୍ଛା ଅଛି। ତ ଯେତେ ଯାହା କଲେ ବି ଇଏ ଦିଲ ମାଗେ ମୋର ଯେଉଁ ଜିନିଷଟା, ସେ ଆହୁରି ମାଗିବ ଯାହା ହେଲେ ବି।
ଏନି ଡ୍ରିମ୍ ମାନେ କ୍ୟାରେକ୍ଟର ଯେଉଁଟାକି ଲାଇଫ୍ରେ ଥାଏ, କାହାକୁ ରାଜାର ରୋଲ୍ ପ୍ଲେ କରିବାର ଥାଏ, କାହାକୁ ହିଷ୍ଟ୍ରିକାଲ?
ନାଇଁ, ମୁଁ ସେମିତି ସ୍ପେସିଫିକ୍ ସେମିତି କିଛି କ୍ୟାରେକ୍ଟର ସେମିତି ନାହିଁ।
ଓକେ।
ମୋତେ ଯେଉଁ ବି କ୍ୟାରେକ୍ଟର ଦିଅ, ମୋତେ ଲାଗେ ଯେ ମୁଁ କରିପାରିବି। ମୋର ଫାର୍ଷ୍ଟ କନଫିଡେନ୍ସ ସେଇଟା ଥାଏ ଯେ ମୁଁ କରିପାରିବି, ଯେଉଁ କ୍ୟାରେକ୍ଟର ମିଳୁ ମୁଁ କରିବି, ଯାହା ବି ହେଇଯାଉ। ହଁ, ଯଦି ସ୍ପେସିଫିକ୍ ପଚାରିବେ କେଉଁ କ୍ୟାରେକ୍ଟର ବେଶୀ କମ୍ଫର୍ଟେବୁଲ୍ ଯେଉଁଟା, ତାହେଲେ ମୁଁ କହିବି କମେଡ଼ିରେ ଟିକେ ବେଶୀ କମ୍ଫର୍ଟେବୁଲ୍। ମୋତେ ସେଇ କ୍ୟାରେକ୍ଟର ପ୍ଲେ କରିବା ବେଶୀ ଭଲ ଲାଗେ।
ଏଇ କଥାଟା ଶୁଣିଲା ପରେ ବି ମୋତେ ଟିକେ ଇଣ୍ଟରେଷ୍ଟିଂ ଫିଲ୍ ହେଉଛି। ସେ କହିଲେ କି ସେ କମେଡ଼ିରେ ବହୁତ ଭଲ କରିପାରନ୍ତି। ତ ଗୋଟେ କମେଡ଼ିର ଗୋଟେ ଡାଇଲଗ୍ଟେ ଯେଉଁଟାକି ଆମେ ସମସ୍ତେ ଶୁଣିଲେ ଆଜି ଏଇ ଶୋ ମାନେ ଟିକେ ଖୁସି ହେବା ଆଉ ଟିକେ ଏଣ୍ଟରଟେନମେଣ୍ଟ ବି ହେଇଯିବ।
ଆରେ ଜ୍ୟୋତି, ଆଜି ତୋର କାମ କ'ଣ?
ଆଜ୍ଞା। କାମ ତ ବହୁତ ସାରା ଅଛି।
କାହିଁ କଲେଜ ଯିବୁନି? ବହୁତ ସାରା କାମ କରିବ ନା?
କଲେଜ?
ହଁ।
କଲେଜ କ'ଣ, 10ଟା ଉଠିବି, ପୁଣି ବ୍ରସ୍ କରିବି, ପୁଣି ଖାଇବି, ପୁଣି ଶୋଇବି, ପୁଣି ଉଠିବି।
ଏ ଗାଲୁଆଙ୍କ ଭଳିଆ କଥାବାର୍ତ୍ତା କରନା। ବାଥରୁମ୍ରେ ଥିଲାବେଳେ ତ ଗାର୍ଲଫ୍ରେଣ୍ଡ ଫୋନ୍ କରିଥିଲା, ମୁଁ ହିଁ ରିସିଭ୍ କରିଥିଲି।
କୋଉ ଗର୍ଲଫ୍ରେଣ୍ଡ?
କେ ଜାଣି, ତ ପଚାରୁନୁ, ଯାହା ନମ୍ବର ଆସିଲା। ସୀମା କିଏ?
ସୀମା ତ ଚାରିଟା ନା ସେ ୱାନ୍ ଟୁ ଥ୍ରୀ।
ଓହୋ, ସୀମା ଚାରିଟା ଅଛନ୍ତି। ଆଉ ପୂଜା?
ପୂଜା ବି ସେମିତି ଅଛନ୍ତି ଦୁଇଟା।
ନା, ମୁଁ ଭାବିଥିଲି ତ ବାହାଘରଟା 2 ବର୍ଷ ପରେ କରିଥାନ୍ତି, ମୋତେ ଲାଗୁଛି 2 ମାସ ପରେ କରିବାକୁ ପଡ଼ିବ। ରାଜି ତ? ଖାଲି ଡିସାଇଡ଼୍ କର, ସୀମା ନା ପୂଜା ନା ଆଉ କିଏ ଅଛନ୍ତି?
ଭଲ ଝିଅ ଦେଖିକି ବାପା ବାହାଘର କରିଦେଉନାହାନ୍ତି ଭାଇ ବାପା।
ଲଫଙ୍ଗା ହେଇଗଲା। ଭଲ ଝିଅ ତାକୁ ବି ମୁଁ ଦେଖିବି। ଆରେ ତୁ ବା ଦେଖିଛୁ, ତୋର ଫୋନ୍ ଆସିଲା।
କିନ୍ତୁ କିଏ ମୁଁ ଜାଣିପାରୁନି ନା।
ମାନେ କେତେଟା ସୀମା ଦେଖିକି ଫୋନ୍ଟା ମୋତେ କହ ତ। ଫାଇନାଲି ଏଇ 2 ମାସ ଭିତରେ ତୁ ବାହା ହେବୁ, ଏଇଟା ମୋର ମାନେ ବେଦରଗାର।
ସତରେ ସତରେ ବାହାଘର କରିଦେ ବାପା।
ଏଇଟା କି ଅଲଜିଆ ପୁଅ, ମାନେ କେଉଁ ପୁଅ ନାଜ କରେ, ଇଏ ଫେର କହୁଛି ସତରେ ବାହାର କରିଦେବ। ମାନେ ତୁ ଇଏ 2 ମାସ ବି ସମ୍ଭାଳିବା ଲୋକ ନୁହଁ, 2 ଦିନରେ କରିଦେବି କି?
କ'ଣ କରିବି, ବାପାଠୁ ଗୁଣଟା ଆଣିଛି, ମୁଁ କ'ଣ କରିବି?
ମୋ ଫୋନ୍ଟା ତୁ ଚେକ୍ କରିଥିଲୁ କି?
ବାପା ଯେମିତି କ'ଣ ବାପା।
ଆରେ ମୋ ଫୋନ୍ଟା ତୁ ଚେକ୍ କରିଥିଲୁ କି? ହଉ ଠିକ୍ ଅଛି, ମାଆକୁ କହିବୁନି କିଛି।
Very nice, very nice.
Thank you, thank you.
Jyoti Prakash, ତମେ ରିଅଲରେ କମେଡି ଟାଇପ୍ର ନା ସିରିୟସ୍ ଟାଇପ୍? ତମେ କୋଉ ଟାଇପ୍ର ପିଲା?
ମୋତେ ଯିଏ ପଚାରେ ମୁଁ ଏକ୍ସଟ୍ରୋଭର୍ଟ ନା ଇଣ୍ଟ୍ରୋଭର୍ଟ, ମୁଁ କହେ ଆମ୍ବିଭର୍ଟ।
ଡିପେଣ୍ଡ କରେ situation.
What is the definition? ଡେଫିନେସନରେ କେମିତି ତାର ଏଲାବୋରେସନ୍ କରିବ?
ମାନେ ମୁଁ ବେଳେବେଳେ ବହୁତ ଶାନ୍ତ ଥାଏ, ବେଳେବେଳେ ବହୁତ ଗପେ। ଡିପେଣ୍ଡ କରେ ପାଖରେ ଲୋକଟା କିଏ।
ମୁଡ୍ ଉପରେ।
ଯେମିତି ଏବେ ଅଭିନୟ ଭାଇ ଅଛନ୍ତି, ଆମେ ବହୁତ ଗପିଲୁ।
ଆଚ୍ଛା।
ତ ଯଦି ପାଖରେ ଆଉ କିଏ ଥାନ୍ତେ, ମେ ବି ପୁରା ଚୁପଚାପ ଥାନ୍ତେ, ବସିଥାନ୍ତେ ଚୁପଚାପ, କିଛି କଥା କହୁନାହାନ୍ତି। ସେ ଯଦି କହିଥାନ୍ତା ହଁ ହଁ ଆଜ୍ଞା ଏଇଆ।
ନା, ଏଇଟା ବି ସତ କଥା। ମେକଅପ୍ ରୁମ୍ରେ ସେ ବହୁତ ଚୁପଚାପରେ ଥିଲା, ଯେମିତି ଫ୍ଲୋରକୁ ଆସିଲା ବହୁତ ଗପିଲା।
ସାର୍, ଆପଣ କହିଲେ କି ଆପଣଙ୍କର ଏତେ ବର୍ଷର କ୍ୟାରିୟର।
ହଁ, ଆମ ଏ ହିରୋ, ଆଉ ଗୋଟେ ହିରୋ ଅଛି, ତା ବିଷୟରେ ମୁଁ କହିଦେଉଛି। ଧର ଯେଉଁ 10 ଘଣ୍ଟା ଆମର ସୁଟିଂ ହେବ, 2 ଘଣ୍ଟା ସେ କ୍ୟାମେରା ଆଗରେ ଥିବ, ବାକି 8 ଘଣ୍ଟା ସେ ଶୋଇଥିବ।
ହୁଁ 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 ସେ ହିରୋଟି କିଏ ମୁଁ ଜାଣିସାରିଲିଣି, ମୁଁ ଗେସ୍ କରିସାରିଲିଣି। ସିଏ ହେଉଛନ୍ତି ଅଙ୍କିତ ଭାଇ।
ଅଙ୍କିତ
ପର୍ସନାଲି ମୁଁ ଜାଣିଛି ତାଙ୍କୁ, ତ ଏଇ ଗୁଣଟା।
8 ଘଣ୍ଟା ଶୋଇଥିବ, ତାକୁ ଯେତେବେଳେ ଡକା ହେବ, ଆଖିଟା ମଳି ମଳି ଆସିବ, ସେ ଆଖି ଜାଗାରୁ ମେକଅପ୍ ଚଢ଼ି ଯାଇଥିବ। ଆଚ୍ଛା, ତାପରେ ତାର ଆଉ ଗୋଟେ କ'ଣ ତା ବିଷୟରେ ଭଲ ଲାଗେ।
ହଁ
ସପୋଜ ଲାଇଟିଂ ହେଇଯାଇଛି, ଡକା ହେବ ଅଙ୍କିତ, ଅଙ୍କିତ, ଅଙ୍କିତ। ସେ ବାବୁ କେଉଁଠି ଗୋଟେ ଏସି ଲଗେଇକି ଶୋଇଯାଇଥିବ। ଆଉ ଗୋଟେ ଆସିବ ହେଲେ ଆଉ ଗୋଟେ ଡାଇରେକ୍ଟର, ଆଚ୍ଛା ତୁମେ ଗୋଟେ କାମ କର, ଲଙ୍ଗ ସଟ୍ ଲାଗିଛି, ତୁମେ ସେ ଘର ଭିତରୁ ବାହାରିକି ଆସିବ, ପଳେଇବ, କିଛି ବୁଝିବନି, ଆସିକି କ'ଣ କରିବୁ, କେଉଁଠି ଠିଆ ହେବୁ, କିଛି ବୁଝିବନି, ପଳେଇଥିବ। ଭାଇ କ'ଣ ପାଇଁ ଯିବା ଭିତରକୁ? ଆଉ ମୁଁ ତା ମୁହଁକୁ ଅନେଇବି, ମୁଁ କହିଲି
ଏଇଟା ଠିକ୍ କମିକ୍ କ୍ୟାରେକ୍ଟର।
ଆଚ୍ଛା ଟିକେ ସମୟ କ'ଣ ପାଇଁ ଯିବା? ମୁଁ କହିବି ଯେ ଆମେ ଯିବା, ସେ ଗୋଟେ ପ୍ରଶ୍ନ ମୁଁ ପଚାରିବି, ତାମାନେ ସେ ଜାଣି ପୁରା ବୁଝିଗଲା, ସେ ଗୋଟେ ଲାଇନ୍ରେ ବୁଝିଗଲା।
ହଁ
ପୁଣି ଟିକେ ଲାଇଟିଂ ଫାଇଟିଂ ଟିକେ ହେଉଥିବ, ଆମେ ଘର ଭିତରୁ ଆସିଥିବୁ, ଆସିନଥିବୁ,
ହୁଁ
ଭାଇ କିଏ ଆଗେ ଯିବ? ମାନେ ତାକୁ ବୁଝେଇବ, ଆଗେ ମୁଁ ଯିବି, ତାପରେ ମୋ ସ୍ତ୍ରୀ ଯିବ, ତାପରେ ତୁ ଯିବୁ। ଆଚ୍ଛା ଠିକ୍ ଅଛି, ଓକେ ଓକେ ଯିବା। ପୁଣି ଟିକେ ତା ଭିତରେ ଭାଇ ଯାଇ କେଉଁଠି ଠିଆ ହେବାକୁ ପଡ଼ିବ, ମାନେ ସବୁଗୁଡ଼ା ମୋରି ପାଖରୁ ଆମରି ପାଖରୁ ଶୁଣି ଦେଇକି ସେ ସର୍ଟ ଦେଇଦେଇ ପୁଣି ଯାଇକି ଶୋଇପଡ଼ିବ। ଏଇଭଳିଆ ଚରିତ୍ରଟେ।
ମାନେ ସବୁଠୁ ଅଳସୁଆ।
ହଁ, ନା ଅଳସୁଆ କହିବାନି, ଜିମ୍ ଫିମ୍ ଯାଏ, ସେ ବାବଦରେ ସେ ବହୁତ ପରିଶ୍ରମୀ, କିନ୍ତୁ ଫ୍ଲୋରକୁ ଆସିଲେ ଅଳସୁଆ, ବହୁତ ଠକେ।
ପରିଶ୍ରମୀ, ପରିଶ୍ରମୀ।
ଭଲ ପିଲା ନୋ ଡାଉଟ୍, କିନ୍ତୁ ବହୁତ
ମାନେ ଅଙ୍କିତ ଦେଖିଲେ ଅଭିନବ ସାର୍ଙ୍କର ଏକ୍ସଟ୍ରା କ୍ଲାସ୍ ନେବେ। ଏନିୱେଜ୍, ଜୋକ୍ସ ଆପାର୍ଟ, ମୁଭିରେ ଯେମିତିକି ବହୁତ ସାରା ଆର୍ଟିଷ୍ଟ ଅଛନ୍ତି, ଆଣ୍ଡ ସାର୍ ଆପଣ ଏତେ ବର୍ଷର ଅଭିଜ୍ଞତା ଆଣ୍ଡ ପର୍ସନାଲି ଆପଣଙ୍କର ମାନେ ଭଏସ୍ଟା ମୋତେ ବହୁତ ମାନେ ମୋ ପର୍ସନାଲ୍ ଫେଭରେଟ୍। ତ ଏ ଭଏସ୍କୁ ନେଇକି ଆପଣ କିଛି ମାନେ କିଛି ନୂଆ କିଛି କରିବାକୁ ଟ୍ରାଏ କରନ୍ତି କି କିଛି କ୍ୟାରେକ୍ଟର ମିଳିଲେ ସେ କ୍ୟାରେକ୍ଟର ଉପରେ, ଭଏସ୍ ଉପରେ କିଛି ରିସର୍ଚ୍ଚ କରିବା କି କିଛି ନୂଆ ଢଙ୍ଗରେ ଡାଇଲଗ୍କୁ ଡେଲିଭରି କରିବା, ସେମିତି କେହି କିଛି କହିଛନ୍ତି କି ନିଜର କିଛି ସେମିତି ଆଇଡ଼ିଆ ଥାଏ କି ସେମିତି କିଛି କରିବାକୁ ଚେଷ୍ଟା କରିଛନ୍ତି ଏତେ ବର୍ଷ ଭିତରେ?
କରିଛି, ବହୁତ କିଛି କରିଛି ଏମିତି, ଯେମିତିକି ନର୍ମାଲି ଡାଇଲଗ୍ ଯେତେବେଳେ କହୁଛନ୍ତି, ଆଉ କେତେବେଳେ ଆଉ ଭାଇ କ'ଣ ରାଇଟର ଦେଖାଣି କ'ଣ ଏଇ ଯେମିତି ପାନ ଖାଇକିଲା ଭିତରେ। ତାପରେ ଆଉ ଗୋଟେ ବିଚିତ୍ର କଥା ଯେ ମୁଁ ଗୋଟେ ସିନେମାରେ ଆକ୍ଟିଂ କରିଥିଲି, ସେଥିରେ ରାଇମନ ପରିଡ଼ାଙ୍କ ପୁଅ ହେଇଥିଲି। ସେ ସିନେମାରେ ମୁଁ 16 ଜଣଙ୍କର ଭଏସ୍ ଦେଇଥିଲି,
ବାପରେ, 16।
ବାପରେ,
16 ଜଣଙ୍କର ଭଏସ୍ ଦେଇଥିଲି।
ଲିମକା ବୁକ୍ ଅଫ୍ ରେକର୍ଡ ହେଇଥାନ୍ତା ତାହେଲେ। ହେଇନା କି ଏମିତି?
ନା, ତା ଭିତରେ ହୁଏତ ବୋଧେ 10 12ଟା ଭଏସ୍ ମୁଁ କରିଛି, ଆଉ 4ଟା ଖଣ୍ଡ ଭଏସ୍ ସେମ୍ ଭଏସ୍, ଯେଉଁଟାକି ଟିକେ ଗ୍ୟାପ୍ ଥିଲେ ଜଣାପଡ଼ିବନି।
ଆଚ୍ଛା।
ସାର୍, ଆପଣଙ୍କ ଭଏସ୍ର ସେମିତି ଗୋଟେ ଡାଇଲଗ୍ ପ୍ଲିଜ୍ ଏଇ ମୁଭିର।
ନାଇଁ, ଗୋଟେ ଏଣ୍ଡୁଅ ମତେ ନ ପଚାରି ରଙ୍ଗ ବଦଳାଏ ନାହିଁ, ବିଜୁଳି ମୋତେ ପଚାରେ କି ମୁଁ ଉତ୍ତରରେ ମାରିବି କି ଦକ୍ଷିଣରେ ମାରିବି। 20 ବର୍ଷ କ୍ୟାରିୟର ହେଇଗଲା ମୋର ଏଇ ରାଜନୀତିରେ। ଟିକେ ଆଭାସ ଯେତେବେଳେ ପାଏ ଯେ କେଉଁ ଦଳ ଜିତିବ, ମୁଁ ଫକ୍ନି ସେଇ ଦଳକୁ ଡେଇଁ ପଡ଼େ। ତାଙ୍କୁ ଜଣେଇବା ପାଇଁ ଦିଏନି ମୁଁ ଏଠି ନୂଆ ଆସିଛି। ତାପରେ ଏମିତି ବ୍ୟବହାର କରେ ଯେମିତି ଏଇ ଦଳରେ ମୁଁ ଦୀର୍ଘ ଦିନ ହେଲା ରହିଛି। ତାପରେ ବି ଗଙ୍ଗା, ଏ ଲୋକଟାକୁ ବୁଝିପାରୁନି ମୁଁ, ଏଇଟା କିଏ, ଗଙ୍ଗା ନା ଯମୁନା ନା ସରସ୍ୱତୀ? ଏ ନା ନା ନା, ହେଇପାରିବନି, ଏ କହରେ, ଏଇ ଟାଇପ୍ର ଥିଲା।
ଭେରି ନାଇସ୍ ସାର୍, ବହୁତ ବଢ଼ିଆ।
ପରେ ଟିକେ ଭଲସେ ପୂଜା କର, ତା ଆତ୍ମା ତା ପ୍ରେତାତ୍ମା ଯେମିତି ମୁକ୍ତି ପାଇବେ। ତୁ ତ ମରିସାରିଛୁ, ତୋ ସତ୍କାର ସରିଛି, ତୁ ଏଠି।
ଗଙ୍ଗା ମୁକ୍ତି ବି ଦିଏ ଆଉ ଶାସ୍ତି ବି ଦିଏ।
ସାର୍, ଶୁଣିବାକୁ ପାଉଛି କି ଟ୍ରେଜର ଟ୍ରେଲରରୁ କି ଏଇଟା ଗୋଟେ ମାନେ ମିଷ୍ଟ୍ରି, ମର୍ଡ଼ର ମିଷ୍ଟ୍ରି ହେଇଗଲା କି ବହୁତ କିଛି ଜିନିଷ ଏଥିରେ ହାଇଡ୍ ହେଇକି ଅଛି ଯେଉଁଟାକି ଆମେ ଜାଣିପାରୁନି, ଯେଉଁଟା ଟିଜର ହେଲା, ଟ୍ରେଲର ହେଲା କି ତାର ପ୍ଲଟ୍ରୁ। ତ ଆକ୍ଚୁଆଲି ମୁଭିଟା ସବୁର କମ୍ବିନେସନ୍ ନା କିଛି ସେମିତି ମାନେ ହିଡେନ୍ ମେସେଜ୍ ଅଛି ନା କ'ଣ?
ଯେ ଗଙ୍ଗା ଯମୁନା ସରସ୍ୱତୀ ଯେ ଗୋଟେ ହିନ୍ଦୀ ସିନେମା ଥିଲା, ତ ସେ ଷ୍ଟୋରି ଏ ଷ୍ଟୋରି ସମ୍ପୂର୍ଣ୍ଣ ଅଲଗା।
ହୁଁ।
ଆଉ ଦ୍ୱିତୀୟ ଜିନିଷ ଆମେ ଯିବା, ଯଦି ଡବଲ୍ ରୋଲ୍ ଥାଏ ବହୁତ ଜାଗାରେ, ଗୋଟେ ସିମ୍ପଲ୍ କ୍ୟାରେକ୍ଟର ହେଲା ଆଉ ଗୋଟେ ଜଣେ ପଜିଟିଭ୍ ଥିଲେ ଜଣେ ନେଗେଟିଭ୍ ଥାଏ। ଆଉ ତ ଏଇଟା ହେଉଛି ତିନି ଭଉଣୀଙ୍କର ଯେଉଁ କାହାଣୀଟା ଅଛି, ସେ ତିନି ଭଉଣୀଙ୍କ କାହାଣୀ ଗୋଟେ ମନଛୁଆଁ ଲାଗିବ ଏଇଥିପାଇଁ ଯେ ଖାଲି ଗୋଟେ କାମ ଚଳା ନେଇକି କରାଯାଏନି, ତିନି ଜଣଙ୍କୁ ଏମିତି ଜଷ୍ଟିସ୍ ଦିଆହେଇଛି ଏବଂ ଏମିତି ବି ସିନ୍ ଅଛି ଆଖିରେ ଲୁହ ବାହାରି ଆସିବ। ତ ସମ୍ପୂର୍ଣ୍ଣ ଏକଦମ ନୂଆ ଯଦି ମୁଁ ନ କହିବି, କିନ୍ତୁ 80% କାହାଣୀ ଯେଉଁଟାକି ଲୋକଙ୍କ ମନକୁ ଛୁଇଁବ ନିଶ୍ଚୟ।
Ganga Jamuna Saraswati Saraswati Ganga Jamuna Saraswati Saraswati.
Definitely movie ବିଷୟରେ ଆହୁରି ଅନେକ କଥା ହେବା, କିନ୍ତୁ ଏବେ ଗୋଟେ ଛୋଟ ଆପଣମାନଙ୍କ ସହିତ ଗୋଟେ ଏଣ୍ଟରଟେନମେଣ୍ଟ ବେସ୍ ଗୋଟେ ଗେମ୍ ଖେଳିବାକୁ ମୋର ଇଚ୍ଛା ଅଛି, ଆଣ୍ଡ ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ବି ରହିବ, ବହୁତ ଏଣ୍ଟରଟେନିଂ ବି ରହିବ। ସୋ ଭାବୁଛି ଦୁଇ ଜଣ ରେଡ଼ି ଥିବେ ତ ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି, ଆପଣଙ୍କୁ ସେ ପ୍ରଶ୍ନର ଉତ୍ତର ଦେବାର ଅଛି କିଛି ନ ଭାବିକି, ମାନେ ସ୍ପିଟ୍, it's all about, ଆପଣ କହିପାରିବେ ରାପିଡ଼ ଫାୟାର ରାଉଣ୍ଡ ଭଳିଆ।
okay, rapid fire
ତ ଆପଣମାନେ ରେଡ଼ି? ଷ୍ଟାର୍ଟ କରିବା।
ଚେଷ୍ଟା କରିବା।
ଚେଷ୍ଟା କରିବା।
ସାର୍, ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ମିଛରେ ପ୍ରେମ କରିବା ସେଟା ଡିଫିକଲ୍ଟ ନା ଅଟୋ ଚଲେଇବା ସେଟା ଡିଫିକଲ୍ଟ?
ପର୍ଦ୍ଦା ଉପରେ ମିଛ ପ୍ରେମଟା ଅତି ସହଜ।
ନାଇଁ, ମୁଁ ରିଅଲ୍ ବିଷୟରେ ପଚାରୁଛି, ମୁଁ ପରଦା କଥା ପଚାରୁନି। Diplomatic answer.
ଆଚ୍ଛା, ତାକୁ ଆଉ ଟିକେ ସହଜ କରିଦେଇଛି। ବର୍ତ୍ତମାନ ବୟସ ନୁହେଁ ଆମର ପ୍ରେମ କରିବା, ଅଟୋ ଚଲେଇବାଟା ମୋତେ ଇଜି ବୋଲି ଲାଗିବ।
ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବଡ଼ ଗାଡ଼ି ନା ପୋଲିସ ବର୍ଦ୍ଦି? ଯଦି ଆପଣଙ୍କୁ ଚୁଜ୍ କରିବା ଲାଇଫ୍ରେ କେବେ ମୌକା ମିଳେ ତ କାହାକୁ ଚୁଜ୍ କରିବେ?
କ'ଣ ବଡ଼ ଗାଡ଼ି?
ବଡ଼ ଗାଡ଼ି ମାନେ କଷ୍ଟଲି କାର୍, ଲକ୍ଜରିୟସ୍ କାର୍, ୟା ଫିର୍ କିଛି ରେସ୍ପେକ୍ଟଫୁଲି ଗୋଟେ ବର୍ଦ୍ଦି, ପୋଲିସର ହଉ କି ଆର୍ମିର ହଉ, କେଉଁଟା ଆପଣ ଚୁଜ୍ କରିବେ?
ମୋ ଦୁଇଟାଙ୍କ ତ ପସନ୍ଦ ମୋର ବହୁତ ବଡ଼ ଗାଡ଼ି, କିନ୍ତୁ ଏମିତି ଦେଖିବାକୁ ଗଲେ ଯଦି ଆଇଦର ଅର୍, ତାହେଲେ ମୋତେ ଆର୍ମି ପସନ୍ଦ।
ବର୍ଦ୍ଦି। ଓକେ, ନେକ୍ସଟ, ବଳିଦାନ ନା ସ୍ୱାର୍ଥ?
କ'ଣ
କେଉଁ ଜିନିଷକୁ ଚୁଜ୍ କରିବେ, ବଳିଦାନ ନା ସ୍ୱାର୍ଥ?
ଡେଫିନେଟଲି ଜଣେ ମାନେ ତାର ଇଚ୍ଛା ନଥିଲେ ବି ସେ କହିବ ବଳିଦାନ। ସ୍ୱାର୍ଥ କହିବ କାହିଁ, ଲୋକଙ୍କ ପାଖରେ ଖରାପ ହେବ କାହିଁକି? କିନ୍ତୁ ଆଜିକା ଦିନରେ 90% ଲୋକ ସ୍ୱାର୍ଥରେ ହିଁ ବଞ୍ଚିଛନ୍ତି, ଏଇଟା ସତ। ଯିଏ ମୁହଁରେ କହିଥାଉ ବା ମୁଣ୍ଡରେ ଭାବିଥାଉ ଏଇଟା।
ଆପଣଙ୍କ ଜୀବନ ଭିତରେ କେବେ ସ୍ୱାର୍ଥପର ହେଇନାହାନ୍ତି?
ହଁ, ହେଇଛି, ନିଶ୍ଚୟ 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 ହେଇଛି, ନିଶ୍ଚୟ ହେଇଛି।
ମାନେ ସବୁବେଳେ ନିସ୍ୱାର୍ଥପର ହେଇକି କାମ କରିଛନ୍ତି?
ସମସ୍ତେ ହୁଅନ୍ତି ପ୍ରାୟ, ଡେଫିନେଟଲି ସମସ୍ତେ ହୁଅନ୍ତି।
ସମସ୍ତେ ହୁଅନ୍ତି। ଯଦି ଗୋଟେ ଫୋନ୍ ଆସିବ, ଯେତେ ଜ୍ୟୋତି ମୋଠୁ ବହୁତ ସାନ, ଆଜ୍ଞା ସେ ଜ୍ୟୋତିକି ନେବା ପାଇଁ ଯାଉଛି, ମୁଁ କହିବି ନାଇଁ ମୋତେ ନଉନ, ସେ କ୍ୟାରେକ୍ଟର ମୋତେ ମ୍ୟାଚ୍ କରିବନି, କିନ୍ତୁ ମୁଁ କହିଦେଇପାରେ। ଏଇଟା ବି ସ୍ୱାର୍ଥରେ ଯାଏ।
ଆଚ୍ଛା, କ୍ଲାଇମେକ୍ସ ନା ଭାବପ୍ରବଣ ସିନ୍, କେଉଁଟା ଆପଣଙ୍କୁ ପସନ୍ଦ?
ଭାବପ୍ରବଣ ସେ।
ମୁଭିରେ ଆମେ କ'ଣ ଦେଖିବାକୁ ପାଇବା, ଯମୁନାର ରହସ୍ୟ ନା ସରସ୍ୱତୀର ଅସହାୟତା?
ଦୁଇଟା ଯାକ ଅଛି।
ମୁଭିର ପ୍ଲଟ୍ଟା ବେଶୀ ୱିନ୍ କିଏ କରୁଛି ଏ ଦୁଇଟା ଭିତରୁ?
ଦୁଇ ଜଣ, ଗଙ୍ଗା ଆଉ ଯମୁନା।
ଜ୍ୟୋତି ପ୍ରକାଶ, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ, କୌଣସି ଏକ ସିନ୍ର ଡାଇଲଗ୍କୁ ଗୀତ ଭଳି ଯଦି ଗାଇବାକୁ କୁହାଯାଏ ତାହେଲେ କେମିତି ଗାଇବ? ଏଇଟା ପ୍ରାକ୍ଟିକାଲି କରିକି ଦେଖାଅ।
ମୁଁ ତ ଗୀତ ଗାଇବା ଭାରି ପସନ୍ଦ। ଯଦି କିଛି ଧର ଏବେ ବାବା ତମେ କ'ଣ କରୁଛ, ବାପା ତମେ କ'ଣ କରୁଛ,
ଗୋଡ଼ ଉପରେ ଗୋଡ଼ ପକେଇ ବସିଛି,
ତାହେଲେ ତାପରେ କ'ଣ କରିବ,
ଇଣ୍ଟରଭ୍ୟୁ ସରିଲେ ଘରକୁ ଯିବା,
ଖାଇବନି କି, ଭୋକ ଲାଗୁନି କି,
ଦେଲେ ଖାଇବା ନହେଲେ ଚଳିବ।
ଏଇଭଳିଆ। ଆଉ କ'ଣ, ଯାହା ସ୍ୱର ଆଇଲା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ ଜ୍ୟୋତି ତମ ପାଇଁ, ଜଣେ ନିରୀହକୁ ଜେଲରେ ରଖିବା ଭଲ ନା ଜଣେ ଦୋଷୀକୁ ମୁକ୍ତ କରିବା ଭଲ ଜେଲରୁ?
ନିରୀହକୁ ଜେଲ୍ ନ ପଠେଇବାଟା ଠିକ୍, ନ ପଠେଇବାଟା ଠିକ୍, ଦୋଷୀକୁ ମୁକ୍ତ କରିବାଟା ଠିକ୍ ମୋ ହିସାବରେ ଯଦି ବାଛିବି।
ଓକେ, ସୁନ୍ଦର କଥା। ଦ ନେକ୍ସଟ କ୍ୱେଶ୍ଚନ୍ଟି ହେଉଛି, ପ୍ରେମ କାହାଣୀ ନା ପରିବାର କାହାଣୀ, କାହାକୁ ପ୍ରିଫର କରିବ? କୌଣସି ମୁଭିରେ ଯଦି ତମକୁ ଆଜ୍ ଅ ମେକର ଚାନ୍ସ ମିଳେ?
ପରିବାର କାହାଣୀ ବି ଆପଣ ପ୍ରେମ କାହାଣୀ ପାଇଯିବେ ତ ପରିବାର କାହାଣୀ
ନାଇଁ, ଗୋଟେ ଗୋଟେ ଥାଏ ନା ପୁରା ଫୁଲ୍ ରୋମାଣ୍ଟିକ୍ ଫେସ୍ର movie.
ଫୁଲ୍ ରୋମାଣ୍ଟିକ୍ ନାଇଁ, ଫୁଲ୍ ରୋମାଣ୍ଟିକ୍ ହେଲେ ବି ପରିବାର କାହାଣୀଟା ବେଟର୍, କାହିଁକିନା ସେଥିରେ ଟିକେ ଆତ୍ମୀୟତାଟା ବେଶୀ ଟିକେ ଥାଏ।
Okay, you prefer family drama. Okay, next question ହେଉଛି, ଦର୍ଶକଙ୍କୁ ଗୋଟେ କଥା କୁହନ୍ତୁ ଯାହାକି ସେମାନେ ଟିକେଟ୍ କାଟିବେ ମୁଭି ପାଇଁ ଟିକେଟ୍ କାଟିବା ପାଇଁ ତାଙ୍କୁ ଉତ୍ସାହ ମିଳିବ କି ମୋଟିଭେସନ୍ ମିଳିବ?
ଓଡ଼ିଆ ଦର୍ଶକଙ୍କର ଯାହା ବି ପସନ୍ଦ, ସେ କମେଡ଼ି ହଉ କି ଇମୋସନାଲ୍ ଡ୍ରାମା ହଉ, ସସ୍ପେନ୍ସ ହଉ, ଏଥିରେ ସବୁ ପ୍ରକାରର ଛୁଙ୍କ ଅଲରେଡ଼ି ହେଇକି ଅଛି, ବାସ୍ ଡାଲମା ଚାଖିବାଟା ବାକି ଅଛି।
ଗଙ୍ଗା ମୁକ୍ତି ବି ଦିଏ ଆଉ ଶାସ୍ତି ବି ଦିଏ।
ଗଙ୍ଗାର ଶକ୍ତିକୁ ତମେମାନେ ଜାଣିନ କି ଗଙ୍ଗାକୁ ହରେଇବାର ଶକ୍ତି ବି ତମ ପାଖରେ ନାହିଁ।
ଗଙ୍ଗା ଯମୁନା ସରସ୍ୱତୀ।
ତାଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା ମୋତେ। ଆମେ ଫିଲ୍ମ ଗଙ୍ଗା ଯମୁନା ସରସ୍ୱତୀ ବିଷୟରେ ଅନେକ ଜିନିଷ ଜାଣିଲେ, ମୁଭିର ପ୍ଲଟ୍ ବିଷୟରେ ଜାଣିଲେ। ତ ମୁଭିକୁ ଆମେ ସମସ୍ତେ ବସିକି ଦେଖିବା, କିନ୍ତୁ ଆଜିର ଏପିସୋଡ଼ରେ ସମୟ ହେଇଯାଇଛି। ସୋ ଭିଉର୍ସ, ଆଜିର ଏପିସୋଡ଼କୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା, କିନ୍ତୁ ନେକ୍ସଟ ଏପିସୋଡ଼ରେ ମୁଁ ପୁଣି ଆସିବି, ପୁଣି ଗୋଟେ ନୂଆ ଏପିସୋଡ଼କୁ ସାଙ୍ଗେ ନେଇ, ପୁଣି କିଛି ସ୍ପେଶାଲ ଗେଷ୍ଟକୁ ସାଙ୍ଗେ ନେଇ। ରହୁଛି, bye bye, take care, have a great day, ନମସ୍କାର।
ନମସ୍କାର।